ଈର୍ଷା କ୍ଷଣେ ନ ସନ୍ତୁଷ୍ଟା। ଏହି ପଙ୍କ୍ତିଟି ପଦ୍ମ ପୁରାଣରୁ ଆସିଅଛି। ଈର୍ଷା ପରାୟଣ ବ୍ୟକ୍ତି ଏକ କ୍ଷଣ ମଧ୍ୟ ସନ୍ତୁଷ୍ଟ ହୋଇ ରହିପାରନ୍ତି ନାହିଁ। ଅନ୍ୟରି ଦୁଃଖରେ ଯେ ଦୁଃଖୀ, ଯଥା କରୁଣା, ଦୟା, କ୍ଷମା ଆସେ, ଆଉ ଅନ୍ୟର ସୁଖରେ ଯେଉଁ ବ୍ୟକ୍ତି ସୁଖୀ, ସେ ଯଦି ସାଧାରଣ ମନୁଷ୍ୟ ବି ହୋଇଥାଏ, ସେ ଯଦି ସାଧାରଣ ଇନସାନ ବି ହୋଇଥାଏ, ତେବେ ତାକୁ ଭଗବାନ ବୋଲି ଆମେ କହିବା ଦରକାର। ଯଦି ଆପଣଙ୍କର ମନରେ ଈର୍ଷା ଅଛି, ତେବେ ଆମେ ଜାଣିବା କିପରି? ଧରାଯାଉ ଆପଣ ଜଣକୁ ଈର୍ଷା କରୁଛନ୍ତି, ତା ବିଷୟରେ ନିନ୍ଦା କଥା କହିବେ, ତା ବିଷୟରେ ଚାରିଆଡ଼େ ଆଲୋଚନା କରିବେ, ତା ପାଖରେ ବିଦ୍ୟା କମ୍ ଥାଉ କି ବେଶୀ ଥାଉ ବା ତା ପାଖରେ ଧନ କମ୍ ଥାଉ କି ବେଶୀ ଥାଉ, ସେ ବିଷୟରେ ଏବଂ ତା ବିରୁଦ୍ଧରେ ବି ମଧ୍ୟ ଆଲୋଚନା କରିବେ। ଏହା ହେଉଛି ଈର୍ଷା ପରାୟଣ ବ୍ୟକ୍ତିର ଲକ୍ଷଣ।